ପୁଣି ଦନ୍ତା ନେଲା ମୁଣ୍ଡ। କପିଳାସ ରେଞ୍ଜ ଅନ୍ତର୍ଗତ କୃଷ୍ଣ କୁମାରପୁର ଗାଁ ମୁଣ୍ଡରେ ଘଟିଛି ଅଘଟଣ। ମୃତକ ହେଉଛନ୍ତି 55 ବର୍ଷୀୟ ଶତ୍ରୁଘ୍ନ ଗଡ଼ନାୟକ। ସେ ଗାଈ ଚରାଉଥିବା ବେଳେ ଅଚାନକ ଗୋଟିକିଆ ଦନ୍ତା ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ମନ୍ଦିର ଦାନବାକ୍ସ ଚୋରି ଅଭିଯୋଗ, ଚୋରକୁ ଧରିଲେ ସାହି ବାସିନ୍ଦା। ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 1 ଲତାବିଲ ଅଞ୍ଚଳରେ। ଖବର ପାଇ ଭୁବନ ପୋଲିସ ଅଭିଯୁକ୍ତକୁ ନିଜ ହେଫାଜତକୁ ନେଇ ତଦନ୍ତ ଆରମ୍ଭ କରିଛି। ଚୋରି ପାଇଁ ହାଣିଲେ ମା ଓ ଝିଅ ଗୁରୁତର। ଘଟଣା ଦେଖିବାକୁ ମିଳିଛି ପରଜଙ୍ଗ ଥାନା ଲୋଧଣୀ ଗାଁରେ। ଚୋରି କରିବାକୁ ଘରେ ପଶିଥିବା ବେଳେ ମା ଝିଅଙ୍କୁ ହାଣିଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମା ଝିଅ ପ୍ରଥମେ ଢେଙ୍କାନାଳ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଗତକାଲି ଲୋଧଣୀ ଗାଁରେ ପ୍ରସନ୍ନ ସାହୁଙ୍କ ଘରେ ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ଚୋରି କରିବା ପାଇଁ ପଶିଥିଲେ। ଲୁଟ୍ ଉଦ୍ୟମ କରିବା ବେଳେ ମା ଝିଅ ଅଟକାଇବାରୁ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ। ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଖବର ପ୍ରସାରଣ ପରେ ଚଢ଼ାଉ। ତିନୋଟି ବାଲି ବୋଝେଇ ହାଇୱାକୁ ଜବତ କଲା କମର୍ଦ୍ଦା ପୋଲିସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ବେଆଇନ ବାଲି ଚାଲାଣର ଖବର ପ୍ରସାରଣ ପରେ ଧରପଗଡ଼ ଆରମ୍ଭ ହୋଇଛି। ଆଜି ଭୋରୁ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ କମର୍ଦ୍ଦା ଅଞ୍ଚଳରେ ଚଢ଼ାଉ ହୋଇଛି। ତିନୋଟି ବାଲି ବୋଝେଇ ଡମ୍ପରକୁ ଜବତ କରିଛି କମର୍ଦ୍ଦା ପୋଲିସ। ଜବତ ଡମ୍ପର ମଧ୍ୟରୁ ଦୁଇଟିରେ ପଶ୍ଚିମବଙ୍ଗ ନମ୍ବର ଥିବାବେଳେ ଗୋଟିଏ ଓଡ଼ିଶା ନମ୍ବର ଗାଡ଼ି ରହିଛି। ଘଟଣାସ୍ଥଳରୁ ଡ୍ରାଇଭର, ହେଲ୍ପର ଫେରାର ହୋଇଯାଇଥିବା ସୂଚନା ମିଳିଛି। ଜବତ ଗାଡ଼ିଗୁଡ଼ିକୁ ଥାନାରେ ଅଟକ ରଖି ତଦନ୍ତ ଜାରି କରିଛି ପୁଲିସ। ଗୋଡ଼ବନ୍ଧା ଅବସ୍ଥାରେ ମହିଳା ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ପାଟଳିପଙ୍କ ଗାଁରେ ଅଘଟଣ ଘଟିଛି। ଗାଁର ବିଦୁଲତା ବେହେରା ନାମକ ଜଣେ 40 ବର୍ଷୀୟା ମହିଳା ଉଦ୍ଧାର ହୋଇଛନ୍ତି। ଉଦ୍ଧାର ବେଳେ ତାଙ୍କ ଗୋଡ଼ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ଟାର୍ଗେଟ ବୃଦ୍ଧି ଦାବି ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। କାଲିମେଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରାସ୍ତାରେ ଧାନ ବସ୍ତା ରଖି ବିକ୍ଷୋଭ କରିଛନ୍ତି ଶତାଧିକ ଚାଷୀ। ବଡ଼ିଗେଟା ତେଲରାଇ ମଣ୍ଡିରେ 3 ସପ୍ତାହ ହେଲାଣି ଟାର୍ଗେଟ ସରିଯାଇଥିବାରୁ ଧାନ କିଣା ବନ୍ଦ ରହିଛି। ଚାଷୀ ପାଇଥିବା ଟୋକନ ଅବଧି ଶେଷ ହେବାକୁ ବସିଥିବା ବେଳେ ମଣ୍ଡିରୁ ଧାନ ଉଠୁନି। ଏନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଟାର୍ଗେଟ ବୃଦ୍ଧି କରାଯାଇ ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲେ ଚାଷୀ। ଜଳିଲା ମହେନ୍ଦ୍ରଗିରି। ଏକପାଖିଆ ନିଷ୍ପତ୍ତିକୁ ବିରୋଧ କରି ପ୍ରତିବାଦ କଲେ ସ୍ଥାନୀୟ ଅଧିବାସୀ। ଗଜପତି ଜିଲ୍ଲାରେ ଥିବା ମହେନ୍ଦ୍ରଗିରି ଏବେ ଅଶାନ୍ତ ହୋଇପଡ଼ିଛି। ଶନିବାର ଅପରାହ୍ନରେ କିଛି ସ୍ଥାନୀୟ ଅଧିବାସୀ କୁନ୍ତି ମନ୍ଦିର ନିକଟରେ ଥିବା ଆଶ୍ରମରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଘଟଣାରେ ସେଠାରେ ରହୁଥିବା ଜଣେ ବାବା ମଧ୍ୟ ଆହତ ହୋଇଛନ୍ତି। ଇକୋ ରିସର୍ଟକୁ ପାଣି ଯୋଗାଉଥିବା ପାଇପ୍ କାଟି ଦେଇଥିବା ଅଭିଯୋଗ ହୋଇଛି। ମହାଶିବରାତ୍ରି ଅବସରରେ ନିର୍ମାଣ ହୋଇଥିବା ପାଇଖାନା ଭାଙ୍ଗି ଦେଇଛନ୍ତି। ଅନ୍ୟପଟେ ପ୍ରଶାସନ ଏକପାଖିଆ ନିଷ୍ପତ୍ତି ପାଇଁ ପ୍ରକୃତି ଓ ସଂସ୍କୃତି ନଷ୍ଟ ହେଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭ୍ରମରପୁର ପଞ୍ଚାୟତ ନାରାୟଣପୁର ଗାଁରେ ନାବାଳିକା ବିବାହ। ଜଣେ 17 ବର୍ଷୀୟା ନାବାଳିକାଙ୍କୁ ବିବାହ କରାଇବା ପାଇଁ ଚାଲିଥିଲା ପ୍ରସ୍ତୁତି। ଆସନ୍ତା ବୁଧବାର ଥିଲା ବାହାଘର। ଖବର ପାଇ ପୋଲିସ ପ୍ରଶାସନ ପହଞ୍ଚିବା ସହିତ ବାଲ୍ୟ ବିବାହକୁ ରୋକିଥିବା ଜଣାପଡ଼ିଛି। ଦିଗପହଣ୍ଡି ସିଡିପିଓ ପୁଷ୍ପାଞ୍ଜଳି ବେହେରା ସୂଚନା ପାଇବା ପରେ କେ ନୂଆଗାଁ ଥାନା ନୂଆପଡ଼ା ଫାଣ୍ଡି ଅଧିକାରୀଙ୍କ ସହ ନାବାଳିକାଙ୍କ ଘରେ ପହଞ୍ଚିଥିଲେ। ସ୍କୁଲ ସାର୍ଟିଫିକେଟ୍, ଆଧାର କାର୍ଡ ଯାଞ୍ଚ କରିବାରୁ ତାଙ୍କୁ 17 ବର୍ଷ 3 ମାସ ହୋଇଥିବା ଜଣାପଡ଼ିଛି। ସିଡିପିଓ ମାତା ପିତା ଓ ସମ୍ପର୍କୀୟଙ୍କୁ ବାଲ୍ୟ ବିବାହ ପରିଣତି ଏବଂ ପ୍ରଚଳିତ ଆଇନ ବ୍ୟବସ୍ଥା ସମ୍ପର୍କରେ ବୁଝାଇଥିଲେ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ସୀତାପୁର ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ସୁଧୁରୁନି ସମସ୍ୟା। ପୁରୁଣା କୋଠାରେ ଚାଲିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ। 4ଟି ଶ୍ରେଣୀ ଗୃହ ମଧ୍ୟରେ 8ଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ଚାଲିଛି ପାଠପଢ଼ା। ଏନେଇ ବାରମ୍ବାର ଦାବି ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗାଁ ଗହଳିକୁ ଯାତାୟାତର ସୁବିଧା ନାହିଁ। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି। ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ବୃଦ୍ଧ ବୃଦ୍ଧା। ଡାଡାମା ପଞ୍ଚାୟତର ହିର୍ସାମୁହି, ଉଲକି, ଉଜାଗୁଡ଼ା, ପଦକାପାଡୁ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପାହାଡ଼ର ପାଦଦେଶରେ ଦୁର୍ଗମ ଅଞ୍ଚଳରେ ଥିବା ଏହି ଗାଁରେ ବର୍ତ୍ତମାନ ରାସ୍ତା ହୋଇପାରିଲା ନାହିଁ। ଭତ୍ତା ରାସନ ପାଇଁ 18 କିଲୋମିଟର ଚାଲି ଚାଲି ଯାଆନ୍ତି ସାଧାରଣ ଲୋକେ। ପାଟନାଗଡ଼ର ପାଚେର ଗାଁରେ 13 ଏକର 50 ଡିସିମିଲ ଜମି ଚଞ୍ଚକତା କରି ବିକ୍ରୟ ଘଟଣା। 7 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୁଲିସ। ଖପରାଖୋଲ ତହସିଲ ଅଧୀନ ପାଚେର ଗାଁର ବାଲାଜୀ ସାହୁ ତାଙ୍କ ପୁଅ ଟିକେଚନ ସାହୁଙ୍କ ଚାଷ ଜମିର ମିଛ ଉତ୍ତରାଧିକାରୀ ପ୍ରମାଣପତ୍ରରେ ବିକ୍ରି ଅଭିଯୋଗ ହୋଇଥିଲା।
ଘଟଣାରେ 7 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ 5 ଜଣଙ୍କୁ ନୋଟିସ୍ କରି ଛାଡ଼ି ଦେଇଥିବା ସୂଚନା ମିଳିଛି। ଏହା ସହିତ ପ୍ରାୟ 28,81,000 ଟଙ୍କା ମଧ୍ୟ ଠକେଇ କରିନେଇଥିବା ଜଣାପଡ଼ିଛି। ପୋଲିସ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି। 5 ମାସ ହେଲା ମିଳୁନି ଭତ୍ତା, ପ୍ରତିବାଦ କଲେ ହିତାଧିକାରୀ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସୋସୋ ପଞ୍ଚାୟତରେ ବ୍ୟତିକ୍ରମ ଦେଖାଦେଇଛି। ପୂର୍ବରୁ ବ୍ୟାଙ୍କ ଜରିଆରେ ଭତ୍ତା ପାଉଥିବା ବେଳେ ଏବେ 5 ମାସ ହେଲା ଭତ୍ତା ମିଳୁନି। ପଞ୍ଚାୟତର 200ରୁ ଅଧିକ ହିତାଧିକାରୀ ବିନା ଭତ୍ତାରେ ଦହଗଞ୍ଜ ହେଉଥିବା ଅଭିଯୋଗ ହୋଇଛି। ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ସମ୍ବାଦ ପକ୍ଷରୁ ଯୋଗାଥନ ଯାଜପୁର ଚୋରଦା ସ୍ଥିତ କାଳୀ ମେଲଣ ପଡ଼ିଆରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ଓଏମ୍ସିଡିଜିଏମ୍ ପର୍ସନାଲ ଦେବାଶିଷ ସାମଲ, ବ୍ୟାସନଗର ପୌରାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଯୋଗ ଦେଇଥିଲେ। ନିଆଳି ମହୋତ୍ସବର ଚତୁର୍ଥ ସନ୍ଧ୍ୟା। ଏହି ମହୋତ୍ସବର ପ୍ରତିଷ୍ଠାତା ହେଉଛନ୍ତି ନିଆଳି ନିର୍ବାଚନ ମଣ୍ଡଳ ପୂର୍ବତନ ବିଧାୟକ ଡାକ୍ତର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ବିଜେପି ପୂର୍ବତନ ସଭାପତି ସମୀର ମହାନ୍ତି, ପୂର୍ବତନ ବିଧାୟକ ମହମ୍ମଦ ମୁକିମ। ସମ୍ବାଦ ଆମ ଓଡ଼ିଆ ସମାଜସେବୀ ଭାଗୀରଥୀ ବେହେରା ଟ୍ରଷ୍ଟ ପକ୍ଷରୁ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ସମ୍ବାଦ ପରିବାର ପକ୍ଷରୁ ଏହି ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା ମିଳିଛି। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସମାଜସେବୀ ଦେବାଶିଷ ମିଶ୍ର। ଯାଜପୁର ଯୁବ ସମ୍ବାଦ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ସାମ୍ପ୍ରତିକ ଅର୍ଥନୈତିକ ପରିଦୃଶ୍ୟ, ସମ୍ଭାବନା ଏବଂ ଆହ୍ୱାନ ବିଷୟବସ୍ତୁକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ଯାଜପୁର ଜିଲ୍ଲାପାଳ ଅମ୍ବରକର, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଯୋଗ ଦେଇଥିଲେ। ବିଶ୍ୱ ମାନଚିତ୍ରରେ ଯାଜପୁର ଜିଲ୍ଲାର ଅର୍ଥନୈତିକ ଗୁରୁତ୍ୱ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। 5 ଦିନ ଧରି ହେବାକୁ ଥିବା ଜିଲ୍ଲା ମହୋତ୍ସବ କେବଳ ନାଚ ଗୀତରେ ସୀମିତ ନ ରହି ବୌଦ୍ଧିକ ଆଲୋଚନା ଆବଶ୍ୟକ ରହିଛି ବୋଲି ଅତିଥି କହିଥିଲେ। ପିପିଲି ଟୋଲଗେଟ୍ ନିକଟରେ ନିର୍ମାଣ ହେବ ଚାନ୍ଦୁଆ କ୍ଲଷ୍ଟର। ଚଳିତ ବଜେଟ୍ରେ ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆ, ଏହାର କାରିଗରଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ସ୍ଥାନୀୟ ବିଧାୟକଙ୍କ ସମେତ ଚାନ୍ଦୁଆ କାରିଗର, ଉଦ୍ୟୋଗୀ, ପର୍ଯ୍ୟଟକ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଚଳିତ ବର୍ଷ ହରିରାଜପୁର ପଞ୍ଚଦିବସୀୟ ପଞ୍ଚୁଦୋଳ ମେଲଣ ଅବସରରେ ମାର୍ଚ୍ଚ 8 ସମାନ ରାତ୍ର ଉତ୍ସବ ଆରମ୍ଭ ହେବ। ଏନେଇ ମେଲଣ କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ସମ୍ପାଦକ ପ୍ରସନ୍ନ କୁମାର ମହାରଥୀ ସୂଚନା ଦେଇଛନ୍ତି। ମାର୍ଚ୍ଚ 11ରେ ସଂକୀର୍ତ୍ତନ ମଣ୍ଡଳୀର ପ୍ରାୟ 20,000ରୁ ଅଧିକ ମହିଳା ପୁରୁଷ ଦର୍ଶନ କରିବେ। 12 ତାରିଖରେ ଗୋଧୂଳି ଲଗ୍ନରେ ପାରମ୍ପରିକ ଭାବରେ ସମସ୍ତ ନିମନ୍ତ୍ରିତ 85 ସଂଖ୍ୟକ ଦୋଳ ବିମାନରେ ଠାକୁର ପ୍ରତ୍ୟାବର୍ତ୍ତନ କରିବେ। ମେଲଣ ଉତ୍ସବରେ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ସମାଗମ ହେବେ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁହୁଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଠାଉରି ଅରକ୍ଷିତ ମହାପୁରୁଷ ପୀଠରେ କଂଗ୍ରେସର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ନେତୃବୃନ୍ଦ ଯୋଗ ଦେଇଥିଲେ। ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଶିକ୍ଷକ ଜଣକ ହେଲେ ପ୍ରଶାନ୍ତ କୁମାର ନାୟକ। ସେ 1991 ମସିହାରୁ କଣ୍ଟାପଡ଼ା ଶିକ୍ଷା ମଣ୍ଡଳ ଅଧୀନ ଗୋବିନ୍ଦପୁର ପଞ୍ଚାୟତ ସ୍ଥିତ ଗୋପାଳପୁର ଗାଁର ସରକାରୀ ସତ୍ୟବାଦୀ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଥିଲେ। ଦୀର୍ଘ 35 ବର୍ଷ ବିଦ୍ୟାଳୟରେ ଶିକ୍ଷାଦାନ କରି ଏବେ ଅବସର ନେଇଛନ୍ତି। ସ୍କୁଲ ପରିସର ମଧ୍ୟରେ ଆୟୋଜିତ ସଭାରେ ବିଭିନ୍ନ ସ୍କୁଲର ଶିକ୍ଷକ, ଗ୍ରାମବାସୀମାନେ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରାଇଛନ୍ତି। ଗ୍ରାମବାସୀମାନେ ଶିକ୍ଷକଙ୍କୁ ଗାଁରେ ବୁଲାଇଥିବା ବେଳେ ଆଖିରେ ଲୁହ ଦେଖିବାକୁ ମିଳିଥିଲା।